ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବେଗୁନିଆପଡ଼ା ବ୍ଲକରେ ସଚେତନ ନାଗରିକ ତଥା ଯୁବପିଢ଼ିଙ୍କୁ ନେଇ ବୁଧବାର ଏକ ନୂତନ ସଂଗଠନ ଆପଣ ଏକା ନୁହନ୍ତି ନାମରେ ଗଠିତ ହୋଇଯାଇଛି। ଅର୍ଦ୍ଧେନ୍ଦୁ ପଟ୍ଟନାୟକ ଆବାହକତ୍ୱରେ ଗଠିତ ଏହି ସଂଗଠନରେ ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀ, ସମାଜସେବୀ, ସଚେତନ ନାଗରିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାସ୍ଥିତ ଦେଉଡ଼ିଆପଡ଼ା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମାଜର ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ଉପଯୁକ୍ତ ସାହାଯ୍ୟ, ସାମ୍ପ୍ରତିକ ପରିସ୍ଥିତିରେ ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ିଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରାଇବା, ବିଶୃଙ୍ଖଳିତ ଯୁବ ସମାଜକୁ ଶୃଙ୍ଖଳିତ କରି ସତ୍ ପଥରେ ଆଗେଇ ନେବା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହାଛଡ଼ା ରାଜନୈତିକ ଓ ଧାର୍ମିକ ପରିସ୍ଥିତିର ସଫଳ ସମାଧାନ, ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ନିମନ୍ତେ ଏହି ସଂଗଠନ ଗୁରୁଦାୟିତ୍ୱ ତୁଲାଇବ ବୋଲି କୁହାଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ନାରାୟଣ ସାମନ୍ତରାୟ, ଭବାନୀ ଶଙ୍କର ଆଚାର୍ଯ୍ୟ, ସମ୍ବାଦଦାତା ଭଞ୍ଜକିଶୋର ମହାରଣା, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।